Hi guys, welcome to my channel Kanha ଲାଇଫଷ୍ଟାଇଲକୁ। ତ ଆଜି ମୁଁ ହେଲା ଭିଡ଼ିଓ ସକାଳୁ କିଛି କରିନି, କାରଣ ହେଲା କାଲି ରାତିରେ ମୁଁ ଫୋନ୍ ଦେଖିକି ଶୋଇଛି ଶୋଇଛି ଶୋଇଛି। ଆଜି ଉଠିଲା ଆସୁ ଲେଟ୍ ହେଇଗଲା, ମୁଁ ଆଉ ବ୍ଲଗ୍ କରିନି। ଗାଧେଇକି ସିଧା ମାନେ ହେଲା ଆସିଲି ଉପରକୁ, ଖାଇସାରିକି ହେଲା ଏମିତି ସବୁ କାମ ଚାଲିଛି। ଆଉ ଆଜି ବି ଗୋଟେ ଡ୍ୟାନ୍ସ ଭିଡ଼ିଓ ହେବାର ଅଛି ପିଲାମାନଙ୍କର, ସାଢ଼େ ଟିକେ ବିଜି ହୋଇଯାଉଛି, ଆଉ କରିପାରିନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ମୁଁ ଆସିଲା ପରେ ଉପରକୁ ଦେଖନ୍ତୁ, ପଦ୍ମନା ଶାଢ଼ୀ ପିନ୍ଧିଛି। ଆଉ ହେଲା ରଜ ସେ ଥାର୍ଡ଼ ରଜରେ ଶାଢ଼ୀ ପିନ୍ଧିଛି, ଶାଢ଼ୀ ହେଇଛି ତା ପାଇଁ। ଆମ ପୁଅ ଏଇଠି, ଏଠି ସମ୍ବିତ, ସମ୍ବିତରେ ମୋର ଆମ କ୍ଲବ୍ ଗଞ୍ଜାଇ ପିନ୍ଧିଛୁ। ସମ୍ବିତ ଯାଇଥିଲା ମୋ ପାଇଁ ଆଜି ହେଲା, ସମ୍ବିତ ଯାଇଥିଲା ମୋ ପାଇଁ ଆଜି ରିଚାର୍ଜ କରିବାକୁ, କାରଣ ମୋର ନେଟ୍ ସବୁ ସରିଯାଇଛି। ସକାଳୁ ସକାଳୁ କରିକି ଏଠି ବସୁଛୁ। ପିଲାମାନେ ଆସିବେ ଆଜି, ତାଙ୍କ ନାଚ ଭିଡ଼ିଓଟା ହବ। ଚାଲ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ, ଆମ ପଦ୍ମନାଙ୍କୁ ହିରୋଇନ୍ ଦେଖାଯାଉଛି। ଶାଢ଼ୀଟା କେମିତି ଲାଗୁଛି, ପଦ୍ମନାଙ୍କୁ କେମିତି ମାନୁଛି, କମେଣ୍ଟରେ କହିବେ।
ଆମ ସୁଟୁ ଏଠି।
ପାଦିଦେଲୁ, ଗୋଟେ ପାଦିଦେଲୁ। ହାପି ରଜ, ହାପି ରଜ। ବେଶୀ ଅଛି, କେତେ ବେଶୀ ଅଛି। ହସିଦେଲୁ। ବାଏ କରିଦେଲୁ, ବାଏ। ଦେଖନ୍ତୁ, ପଦ୍ମନାନ ପୁରା ଗେଟ ପୁରା ରେଡି। କେମିତି ଲାଗୁଛି କମେଣ୍ଟରେ କହିବେ। ଲାଷ୍ଟ ରଜ। ଦେଖନ୍ତୁ, ଆମ ପିଲା ନାଚିବାକୁ ରେଡି। ତ ଆମେ ଯାଉଛୁ ନାଚିବୁ। ମୁଁ ନାଚିବିନି, ବସ୍ ଫଟୋ ସୁଟ୍ ହବ। ଫଟୋ କ୍ୟାମେରା ତ ଏକା ଫଟୋ କରିଦେଇକି ଯିବୁ, ଫଟୋ ଉଠେଇବୁ। ଆମେ ଯାଉଛୁ ସମସ୍ତେ। ଶିବୁର ସତରେ ଆସନ୍ତି, ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ଗାଁ କରୁଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଆମର ନାଚ ଅଧା ସୁଟ୍ ହେଇଛି। କେତେ ପିଲା ଦେଖୁଛନ୍ତି। ଖରା ହେଉଛି ପ୍ରବଳ, ପିଲାଙ୍କର ପାଦ ତାତି ଯାଉଛି ନାଚି ନାଚି, ଖାଲି ପାଦ ନାଚୁଛନ୍ତି। ହିରୋଇନ୍ ମିକିଲି।
ହାଏ।
ଗୁଡି।
ବାଏ ବାଏ।
ଚାଲନ୍ତୁ ଯିବା, ଆମ ସେ ଘରଠିକି ଯିବା। ଖରା ହେଉଛି ପ୍ରବଳ, ଦେଖିବା କୋଉଠି କରିବା। ହାଇ ଗାଇସ୍, ଆମର ଡ୍ୟାନ୍ସ ସରିଲା, କ୍ୟାମେରା ବାଲା ବି ପଳେଇଲାଣି, ମୋ ଫଟୋ ଉଠା ବି ସରିଲା। ତାପରେ ସେମାନେ ଯାଉଛନ୍ତି ନାଚ ସାରି ଘରୁ ଯାଉଛନ୍ତି, ସେଠି ଘରୁ ସେଠି ଯାଉଛନ୍ତି। ଚାଲନ୍ତୁ ଯିବା ତାକୁ ଛାଡ଼, ଗାଡ଼ି ଏଠି ରଖିଛି, ଯିବା ତାଙ୍କୁ ଛାଡ଼ିକି ଆସିଲା ହେଲା ପରେ କଥା ଅଛି। ହାଇ ଗାଇସ୍, ଦେଖନ୍ତୁ, ଆମ ଘରେ ଝିଅ ପିଲା କିଛି କାମ କରିବେନି ବୋଲି ରଜ ପାଇଁ ମୁଁ ସବୁ ରୋଷେଇ କରୁଛି। ଦେଖୁଛି କ'ଣ କରୁଛି ମତେ। ଦେଖନ୍ତୁ, ଏଟା ସୋୟାବିନ୍, ତାକୁ ସିଝେଇକି ଛଣା ହେଇଛି, ଚିଲି ସୋୟାବିନ୍ ହବ। ଏଠି ପୁରୀ ଛାଣିଛି। ଏଠି ଚିଲି ସୋୟାବିନ୍ ପାଇଁ ମୁଁ କରୁଛି, ପିଆଜ କରୁଛି। କରିସାରିଲା ପରେ ଆପଣଙ୍କୁ ରୋଷେଇ ସାରିଲା ପରେ ଆପଣ ଦେଖନ୍ତୁ, ଆମ ରୋଷେଇ କରିସାରିଲାଣି। ଭାଉଜ, ଆଦି, ପଦନା ମିଶିକି ହେଲା ରଜବାଜ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ କେମିତି ସବୁ ଆଇଟମ୍ ହେଇଛି ଦେଖୁଛି। ଦୁଇ ପିଠା, ପୁରୀ, ମିଠା, ତରକାରୀ ଏଠି ଅଛି ଦେଖନ୍ତୁ। ଓହୋ, ବାବୁନିକୁ ନେଇକି ଯିବି ନା ପାର୍କ। ବାବୁନି ଏଠି ବସିଛି। ବାବୁନି, ମୁଁ, ମିଲୁ, ସସ୍ମିତା ଯିବୁ ପାର୍କ। ତୁ ପାର୍କ ଯିବୁ? ପାର୍କ ଯିବୁ? ଦେଖନ୍ତୁ ବାବୁନି କେମିତି ଦେଖାଯାଉଛି। ବାବୁନି ଦୁଇଟା, ବାବୁ ଟିକେ ହାଇ କରିଦେଲି। ଦେଖନ୍ତୁ ଗାଇଜ, ଆମେ ଆସିଲୁ ପାର୍କ ସସ୍ମିତା ନେଇକି ଆସେ। ମିଲୁ ଏଠି ହେଇଛି। ଆମେ ଯିବୁ, ବୁଲିକି ଆସିବୁ। ଭିତରେ କ'ଣ ହେଉଛି। ମିଲୁ ଖେଳିବ ବୋଲି କହିଲା। ମିଲୁ ବା, ମିଲୁ ଏଇଥିରେ ବା। ଦେଖନ୍ତୁ, ରଜ କେତେ ସାରା ଲୋକ ପାର୍କରେ। ଦେଖନ୍ତୁ, ଦିଲ୍ଲୀର ମିଲୁର ଖେଳୁଛନ୍ତି ଏଠି ଦି ଜଣ। ଦିଲ୍ଲୁ ଜୋରସରେ ଖେଳୁଛି, ମିଲୁ ଆସ୍ତେ ଖେଳୁଛି। ଦେଖନ୍ତୁ କେତେ ଜୋରସରେ ଖେଳୁଛନ୍ତି ପିଲା। କେତେ ପିଲା ଦେଖନ୍ତୁ ଏଇଠି, କେତେ ସାରା ପିଲା। ସେପଟେ ପୁଣି ଆହୁରି ଖେଳ ଅଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ପାର୍କ ମଜା ମସ୍ତି ସବୁ ସରିଲା, ଆମେ ଏବେ ଯାଉଛୁ ଘରକୁ। ବିଶ୍ୱ ଏଇଠି, ବିଶ୍ୱ ଦେଖ, ସସ୍ମିତା ହେରିକା ପଛରେ ଆସୁଛନ୍ତି। ଏଠି କେତେ ବାଟରେ ଅଛନ୍ତି। ଦେଖନ୍ତୁ ଗାଇସ୍, ଆମେ ପାର୍କରୁ ଆସିକି ବାଟରେ ଥଣ୍ଡା ହେରିକା ପିଇକି ଚାଟ୍ ନେବାକୁ ଆସିଛୁ, ଚାଟ୍ ଭଗିଆ ଭାଇଙ୍କ ଠାରୁ ଚାଟ୍। ସେଇଠି ମୁଁ ଠିକ୍ ଆସିବି ହେରି। ଚାଟ୍ ନଙ୍ଘା ଚାଟ୍ ଭଗିଆ ଭାଇଙ୍କ ଠାରୁ ଖାଇକି ଯିବେ। ଏଠି ମିଲୁ ଠିଆ ହେଇଛି। ମିଲୁ, ଖାଇ କରିଦେଲୁ ଟିକେ। ମିଲୁ ହେରିକା ଆମେ ପାର୍କ ଯାଇଥିଲୁ। ଚାଲନ୍ତୁ ଦେଖିବା, ଘରୁ ଯାଇ କଥା ହେବା। ତ ମୁଁ ଏବେ ଆସିଲି ଘରକୁ। ଘରକୁ ଆସିକି ଏବେ ଏଠି ରେଷ୍ଟ ନେଉଛି। ରେଷ୍ଟ ନେଇ ସାରିଲା ପରେ ଟିକେ ଗଡ଼ି ପଡ଼ିବି, ମାନେ ଶୋଇବିନି କିନ୍ତୁ ରେଷ୍ଟ ଏସି ଲାଗିଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଗଡ଼ି ପଡ଼ୁଛି। ତ ରାତିରେ ଆଉ କ'ଣ ହେଉଛି ଆଉ। ଦେଖନ୍ତୁ ଗାଇଜ୍, ପିଙ୍କି ଆମ ଘରକୁ ଆସିଲାଣି। ପିଙ୍କି, ସମ୍ବିତ ଏଠି ବସିଛି। ସମ୍ବିତ ଆଜି ବହୁତ ଇଚ୍ଛା ଥିଲା ଫଟୋ ଉଠାଇବାକୁ, ତ ସେତେବେଳକୁ 1 ବାଜିଯାଇଥିଲା। ଫଟୋ ଖାଇବାକୁ ଗଲାରି ଘରକୁ। ତାଙ୍କର ଶିବୁ ସତ୍ୟ ହରିଙ୍କର ଅର୍ଜେଣ୍ଟ ଫୋନ୍ ଆସିଲା, ସେମାନେ ପଳେଇଲେ। ସମ୍ବିତ ମାତ୍ର ଗୋଟିଏ ଫଟୋ ଉଠେଇଥିଲା, ଏଇ ଘରେ ଉଠେଇଥିଲା, ଆଉ ବାହାରେ ଉଠେଇନି। ତ ମନ ଦୁଃଖ ହେଇଛି। ଆଉ ଯେତେବେଳେ ଆସିବ ଉଠେଇବି ଆଉ। ନା ପିଙ୍କି ତ ମନା କଲି ତ କଣ ବେକାରଟାରେ କହିବି କହିଲୁ? ତୁ ତ ବାଧ୍ୟ କରିକି କହିଲି ଓନି ଟିକେ ପକା, ମାନେ ହେଲା। ଜଗୁ ଭାଇ ଆସିଲାଣି, ବଜାର ଯିବା ଆମେ। ଏଇ ଜଗୁ ଭାଇ ଠିଆ ହେଇଛି। ଜଗୁ ଭାଇ କେତେ ଦିନ ପରେ ଆମ ଗାଁକୁ ଆସିଛି। ଆମେ ଯାଉଛୁ ସମିତା, ଆମେ ଯାଉଛୁ ବଜାର। ବାଏ। ହାଇ ଗାଇଜ୍, ମୁଁ ଏବେ ବଜାରରୁ ଯାଇଥିଲି, ବଜାରରୁ ଆସିଲି ହେରି। ତ ଯାଇକି ହେଲା ରାତି ହେଇଗଲାଣି 11ଟା ପାଖାପାଖି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ହେଲା ପ୍ରଥମେ ତ ବେଲ୍ ଆଇକନ୍କୁ ଦବିଦେବେ, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲା ଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେ ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଯିବ। ତ ସପୋର୍ଟ ବହୁତ ଦରକାର ମୋତେ। ତ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।